ସବସ୍କ୍ରାଇବର ମାନଙ୍କ ପାଇଁ କ'ଣ କହିବ?
Subscribe, like, comment.
Hello guys, welcome back to another vlog. ଆଜି ହେଉଛି ୱେନେସଡେ ଆଣ୍ଡ ଟାଇମ୍ ହେଲାଣି 3:30 ପାଖାପାଖି ହେଲାଣି। ଆପଣ ଜାଣିଥିବେ ଫ୍ରାଇଡେ ଦିନ ମୋର R15ରେ ଆକ୍ସିଡେଣ୍ଟ ହେଇଥିଲା ଆଣ୍ଡ ଆଜି ଦିନ ହିଁ ମୋତେ ଯିବାର ଅଛି, ଯାଇକି ସ୍ପେୟାର୍ସ ଗୁଡ଼ା ଆକ୍ଚୁଆଲି ଅର୍ଡ଼ର କରିବି, then I will bring my bike back. So ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଣ୍ଡ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଲାଇକ୍ ନିହାତି କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ରିଭିୟସ୍ ବ୍ଲଗ୍ଟା ଯଦି ମଜା ଲାଗିଥିବ, ଚେଷ୍ଟା କରୁଛି ଟିକେ ଆପଣମାନଙ୍କୁ ଟିକେ ଫନି ବି କଣ୍ଟେଣ୍ଟସ୍ ଦେବାକୁ। ଦୋକାନର କାମ ଚାଲିଛି, ମୁଁ ସେଇଠି ଅଛି। ହ୍ୟାଲୋ ହରି ଭାଇ, ମୋ ଭିଡ଼ିଓ ଦେଖୁଛ ନା ନାଇଁ? ଡେଲି ଦେଖୁଛ? ଆଉ ଦର୍ଶକ ବନ୍ଧୁ ପାଇଁ କ'ଣ କହିବ?
ଓଡ଼ିଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ।
ଗାଡ଼ିଟାକୁ ଖୋଲିକି ଟିକେ ଝଡ଼ାଝଡ଼ି କରିକି ବାହାରିବା ଆଉ, ବଟ୍ ସିଚୁଏସନ୍ ତ ମୋତେ କାହିଁ ଲାଗୁନି। ଆରେ ଭାଇ, ଜୋର ବର୍ଷା ଷ୍ଟାର୍ଟ ହେଇଗଲା ଏବେ ତ ଆଉ ଟୋଟାଲି ଯାଇ ହେବନି। ସୋ ଗାଇସ୍, ଯେଉଁ ଭଳିଆ ବର୍ଷା ପଡ଼ୁଛି, ମୋତେ କାହିଁ ଲାଗୁନି ଯେ ଆଜି ଆଉ ଯାଇପାରିଲା ଭଳିଆ। ଅଲରେଡ଼ି 4ଟା ହେଇଗଲାଣି, ଆପଣ ଦେଖିପାରୁଥିବେ ଟାଇମ୍। ସୋ ବର୍ଷାଟା ଟିକେ ରହିଗଲେ ଯଦି ମୁଁ ଟିକେ ବାହାରକୁ ବାହାରି ପାରେ, ତାହେଲେ କିଛି କଣ୍ଟେଣ୍ଟ ବନେଇ ପାରିବି, ନହେଲେ ଏମିତି ୱେଟ୍ କରିବାକୁ ପଡ଼ିବ। ସୋ ସିଡ଼ିଏର ଯାହା ଅବସ୍ଥା ଆପଣ ତ ଦେଖିପାରୁଥିବେ, ଆଜ ବ୍ରାଉନ୍ ହେ ପାଣି ପାଣି ହେଇଯାଇଛି, ବ୍ରାଉନ୍ ହେ ପାଣି, ବ୍ଲୁ ନୁହଁ। ଛୁଆବେଳେ ମଜା ଲାଗୁଥିଲା, ଆମେ ଏଇସବୁ ପାଣିରେ କାଗଜର ଡଙ୍ଗା ବନେଇକି ଭସେଇଛୁ। ଆପଣମାନେ ବି ଭସେଇଛନ୍ତି ନା ନାହିଁ କମେଣ୍ଟ କରି କୁହନ୍ତୁ। ଏଇଭଳି ଅବସ୍ଥାଟି କେବଳ ମୋର ନୁହଁ, ପ୍ରାୟ ବହୁତ ଜଣଙ୍କର ହିଁ, ଯେଉଁମାନେ ବର୍ଷା ଦିନରେ ନିଜର କାମରେ ଯାଉଥିବେ ବା କିଛି କରୁଥିବେ, ତାଙ୍କର ବି ସେଇ ଏକା ଅବସ୍ଥା ହେଉଥିବ। ବର୍ଷା ଏବେ ବି ଚାଲିଛି, ନନଷ୍ଟପ୍ ଚାଲିଛି, ସେତେବେଳୁ ବନ୍ଦ ହେଉନି। କ'ଣ କରିବା, ମୋତେ ଲାଗୁନି ଆଜି ଆକ୍ଚୁଆଲି କ୍ୟାନସଲ୍ ହିଁ କରିଦେବା, କାଲି ଯିବା। ତ ବର୍ଷା ତ ନନଷ୍ଟପ୍ ପଡ଼ି ଚାଲିଛି, କ'ଣ କରିବା? ୟା ସହିତ ଖେଳିବା। ତା ନାଁ ହେଉଛି ଚୋମୁ। I named him Chomu. Hello Chomu, say hi to the camera. Hello, I am Chomu. Hello. Okay. ଆମ ଘରେ ଜଣେ କାମ କରିବାକୁ ଆସନ୍ତି, ସିଏ ଏଇ କଇଁଛଟିକୁ ପାଇଥିଲେ ନଈରୁ। ତାଙ୍କ ପାଖରେ ତିନିଟା ଖଣ୍ଡେ ଥିଲା, ବଟ୍ I think ଦୁଇଟା ସର୍ଭାଇଭ୍ କରିପାରିଲେନି, ଆଉ ଗୋଟେ ମୁଁ ନେଇ ଆସିଲି। ଆଣ୍ଡ ସେତେବେଳୁ ମୁଁ ଏଇ କଇଁଛଟିର କେୟାର ନେଉଛି ଆଣ୍ଡ ବହୁତ ହି ଭଲ ଲାଗେ। ଆଣ୍ଡ ଆଜିକାଲି ସେ ମୋର ଫ୍ରେଣ୍ଡଲି ବି ହେଇଗଲାଣି, ସେ ମୋର ହାତରୁ ଓହ୍ଲଉ ବି ନାହିଁ ମୁଁ ତାକୁ ଧରିଦେଲେ, ଆଣ୍ଡ ବହୁତ କମ୍ଫର୍ଟେବଲି ସେ ମୋ ହାତରେ ରହି ବି ଯାଏ, ବହୁତ ବଢ଼ିଆ ଲାଗେ। ସୋ ଚାଲନ୍ତୁ ତାକୁ ରଖିଦେବା ଏବେ, ବହୁତ ସମୟ ହେଲାଣି ଘାଣ୍ଟୁଛି, ହଇରାଣ ହେଇଯାଇଥିବ, ଏବେ ଟିକେ ରେଷ୍ଟ ଦେଇଦେବା ତାକୁ। ସୋ କଇଁଛ ସହିତ ବହୁତ ସମୟ ଖେଳି ଖେଳିକି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 5ଟା ବାଜିବାକୁ ଯାଉଛି। ଆଣ୍ଡ ଆନାଲିଟିକ୍ସରେ ଗୋଟେ ଜିନିଷ ନୋଟ୍ କଲି, ଯେଉଁଟାକି ପୁଣି ଥର କହୁଛି ମୁଁ, ଲାଇକ୍ 60% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭାଇମାନେ ୟାର, ସବସ୍କ୍ରାଇବ୍ କରିଦିଅ ଟିକେ, ଲାଇକ୍ ଫାଇକ୍ କର ଟିକେ, ଭିଡ଼ିଓ ଗୁଡ଼ାକୁ ଟିକେ ମଜା ଦିଅ ମୋତେ ବି ଭାଇ। ସୋ ଭାଇମାନେ, ବର୍ଷା ତ ରହିଲାନି, ୱେଟ୍ କରି କରି 7ଟା ବାଜିଗଲା, ତ ଫାଇନାଲି ଟିକେ କମ୍ ହେଇଛି। ଚେଷ୍ଟା କରିବା ବାହାରକୁ ଯିବା ପାଇଁ। ଆଉ ମୋର ସାନ ଭାଇଟେ ପଳେଇ ଆସିଛି ସତ୍ୟା, ଆଣ୍ଡ ସତ୍ୟା will ride, ଆଉ ମୁଁ କ୍ୟାମେରା ନେଇକି ତା ପଛରେ। ଆପଣମାନେ ଭ୍ୟୁ ଦେଖିପାରୁଥିବେ ଏବେ। ଚାଲନ୍ତୁ ଲେଟ୍ସ। ଆଣ୍ଡ ସତ୍ୟା ଏଇଠି ୱେଟ୍ କରୁଛି। ସତ୍ୟା, କ'ଣ ଖବର? ବ୍ଲଗ୍ଟି କେମିତି ଲାଗିଲା ଆଜିର? ଭଲ ଲାଗିଲା? ହଉ, ଠିକ୍ ଅଛି। ଆଜି ପୁଣି ଥରେ ତୁମେ ରାଇଡ଼୍ କରିବ, ମୁଁ ପଛରୁ ସୁଟ୍ କରିବି ଆଉ ଦର୍ଶକ ବନ୍ଧୁମାନଙ୍କୁ ବର୍ଷାର ଦୃଶ୍ୟ ଦେଖେଇବି। ଆଉ କ'ଣ କରିବା? ଓ ଏଇଟା ଆମର CDA 7 number, ପ୍ରବଳ ଭିଡ଼ ହେଇଛି। ଓହୋ, ପାଣି ଦେଖୁଛ କେମିତି? ଯମୁନା ନଦୀ କ୍ରସ୍ କରୁଛେ ଆମେ ଭାଇମାନେ। ଯମୁନା ନଦୀ ପାଇଁ ଗୋଟେ ଲାଇକ୍ ଟିଏ ହଉ।
ଏଇଠି ଖାଇବ?
କ'ଣ ଖାଇବି?
Roll, chowmein.
Veg. ଆମେ ତିନିଥର ଖଣ୍ଡେ 7 ନମ୍ବର ବୁଲି ସାରିଲେଣି। ଆକ୍ଚୁଆଲି ପଡ଼ିଆ ମଝିକୁ ଯିବାର ଅଛି।
ପଡ଼ିଆ ମଝିରେ ଟିକେ ବସିକି 2-3 ମିନିଟ୍, 10 ମିନିଟ୍, 15 ମିନିଟ୍ କିମ୍ବା ଅଧଘଣ୍ଟା, ଘଣ୍ଟାଏ କିମ୍ବା 6 ଘଣ୍ଟା, 10 ଘଣ୍ଟା କିମ୍ବା କିଛି ଘଣ୍ଟା ଖଟି କରିବା, କିଛି ଠିକ୍ ଠିକଣା ନାହିଁ। ବାଟ ପାଉନି ଆକ୍ଚୁଆଲି, ସବୁଆଡ଼େ ପାଣି ପାଣି ହେଇକି ଅଛି ଆଣ୍ଡ କାଦୁଅ ଅଛି, ତ it is little bit risky ୟା ଭିତରେ ଯିବା ପାଇଁ। ଆପଣମାନଙ୍କୁ ଟିକେ ଟିକେ ଲାଇଟ୍ ଦିଶୁଥିବ। ଚାଲ ଆମେ ମୁସିବତ କ୍ରସ୍ କରିବା। ଯଦି ନ କ୍ରସ୍ କରିପାରିବା, ଗଳି ପଡ଼ିବା ମାନେ ଦର୍ଶକମାନଙ୍କୁ ମିଳିଯିବ କଣ୍ଟେଣ୍ଟ ନା କ'ଣ? ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଯଦି କଣ୍ଟେଣ୍ଟ କରି ମଜା ଲାଗୁଛି ତ ଗୋଟେ ସବସ୍କ୍ରାଇବଟେ ହଉ।
You are successful, huh?
Yes, we successfully reached our location finally. ଓହୋ, ମୁଁ ଭାବିଲି ଗଳି ପଡ଼ିବା ଗୋଟେ କଣ୍ଟେଣ୍ଟ ମିଳିବ, କିନ୍ତୁ ଗଳିଲାନି ନା କଣ୍ଟେଣ୍ଟ ମିଳିଲା। ଏତେ ଅନ୍ଧାର। ଆମ ସ୍କୁଲ DAV, ୟାକୁ କେବେ ଦିନ ବେଳେ ଆସିକି ଏକ୍ସପ୍ଲୋର କରିବା, ମଜା ଲାଗିବ। I mean, ମୁଁ ବି ପାସ୍ ଆଉଟ୍ ଆଣ୍ଡ ମୋ ସାନ ଭାଇ ସତ୍ୟା, ସେ ବି ପାସ୍ ଆଉଟ୍। ଆଉ ଏମାନେ ସବୁ ଟପର୍ସ ନା କ'ଣ?
ହଁ ପା।
ଓ, ବଢ଼ିଆ ଲାଗୁଛି ଏକଦମ। ବହୁତ ହି ବଡ଼ ବାଉଣ୍ଡ୍ରି ବାଇ ଦ we. ରାତି ଅନ୍ଧାରରେ ଆସୁନି କ୍ୟାମେରାରେ, but I will come some day. ଆଉ ଦିନ ବେଳେ ଭଲ ଭଲ ସର୍ଟସ୍ ନେବି। ଏବେ ସତ୍ୟା ମୋତେ ଡ୍ରପ୍ କରିସାରିଲେଣି ପୁଣି ତାର ଘର ପାଖରେ। କ'ଣ କହୁଥିଲ?
ଭ୍ୟାଲୋରାଣ୍ଟ ଖେଳିବା।
ଭ୍ୟାଲୋରାଣ୍ଟ ଖେଳିବା କହୁଛ? ଆଉ ପୁଣି ଥରେ ଡାଉନଲୋଡ଼ କରିବାକୁ ପଡ଼ିବ ମୋତେ।
ହଁ, କର।
ଠିକ୍ ଅଛି, ତମେ GTA download କରୁନ।
GTA ଅଛି।
ଅଛି ଯଦି ଆସ ଖେଳିବା। ଚାଲ, ଓକେ ବ୍ରୋ, ଦେଖା ହବା ପୁଣି ଥର। Good night. ଆମ ସବସ୍କ୍ରାଇବର ମାନଙ୍କ ପାଇଁ କ'ଣ କହିବ?
Subscribe, like, comment.
ବାସ୍ ଏତିକି? ଠିକ୍ ଅଛି, ଟେକ୍ କେୟାର। ବ୍ଲଗ୍ଟିକୁ ଏଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓ କରି ଭଲ ଲାଗୁଛି, ଦେନ୍ ଅବଭିୟସଲି ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଗେମିଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଟିକେ ଭଲ ବି ଲାଗିବ। ଓକେ, ସୋ ପ୍ଲିଜ୍ ସେଇଠି ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ୟେସ୍, ଟାୟାର୍ଡ଼ ବି ଫିଲ୍ ଲାଗୁଛି, କାହିଁକିନା ବର୍ଷାରେ ବୁଲିକି ଆସିଲେ କେମିତି ଗୋଟେ ଲାଗୁଛି, ମାନେ ଯେମିତି ଲାଗୁଛି ଦେହ ତ ଦରଜ ହେଇଗଲାଣି ନା କ'ଣ, ବହୁତ ହି ଜାଣିନି କେମିତି ପ୍ରକାର ଗୋଟେ ଲାଗୁଛି। I mean, ଗୋଟେ ଏନର୍ଜିଟା ବି ପଳେଇଗଲାଣି। ଏନିୱେଜ୍, ଦେଖା ପୁଣି ଥରେ ଆପଣମାନଙ୍କ ସହିତ ଅଲଗା ଗୋଟେ ବ୍ଲଗ୍ରେ। ତବ ତକ के लिए ଟେକ୍ କେୟାର, ବାଏ ବାଏ।